ମୋ ନାଁ ହେଉଛି ବାସୁଦେବ ଆଡ଼ଭୋକେଟ୍। ଆମର ଗତ 10 ମାସ ହେଲାଣି ଜଗତସିଂହପୁର ଜିଲ୍ଲା ମେଡ଼ିକାଲ ହେବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଥିରେ ନବନିର୍ମାଣ ପିଲାମାନେ ସାମିଲ ବି ଅଛନ୍ତି। ତାଙ୍କ ନାଁରେ ପୋଲିସ ମିଥ୍ୟା 107 କେସ୍ ଦେଲେ। 107 କେସ୍ଟା ହେଉଛି ଏଇଆ ଯେ ସେମାନେ ଦୋଷୀ ନୁହନ୍ତି, କାଳେ ଦୋଷ କରିବେ, ଗଣ୍ଡଗୋଳ କରିବେ, ଗୋଟେ ବଣ୍ଡ ଦେବେ। ପ୍ରଥମ ଫେଜ୍ କହିଲା ଯେ ସେମାନେ ଶୋ କଜ୍ ଦେବେ, ଯିଏ ଶୋ କଜ୍ ନ ଦେବେ ବଣ୍ଡ ଦେବେ। ତାଙ୍କର ଶୋ କଜ୍ ଦିଆଗଲା। ଶୋ କଜ୍ ଦିଆଗଲା ପରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଭାବରେ ପ୍ରେସରାଇଜ୍ କଲେ ମାଜିଷ୍ଟ୍ରେଟଙ୍କୁ ଯେ ତୁମେ ତାଙ୍କଠୁ ବଣ୍ଡ ରଖ। ସେ ଗୋଟେ ଜବରଦସ୍ତିଆ ପୁଣି ଡେଟ୍ କଲେ 28 ତାରିଖ। 28 ତାରିଖ ଡେଟ୍ କଲେ। ମୁଁ ଚାହିଁଲି 28 ତାରିଖ ଡେଟ୍ଟା 29 କର, କାହିଁକିନା 28 ତାରିଖରେ ଆମର କୁଜଙ୍ଗ ତହସିଲ ଇଏ ଥିଲା, ବିକ୍ଷୋଭ ଥିଲା। ସେ ଆଉ ରାଜି ହେଲେନି। ତେଣୁ 28 ତାରିଖ ଦିନ ଉପରବେଳା ଆସିଲୁ, ଆଇନର ପାଠ ପଢ଼େଇଲୁ, ମାନେ ବିଭିନ୍ନ ହାଇକୋର୍ଟ, ସୁପ୍ରିମକୋର୍ଟର ନଜିର ଦେଖେଇଲୁ ଯେ ଯେଉଁଥିରେ 107 କେସ୍ରେ ବଣ୍ଡ ରଖାଯାଇପାରିବନି ଯଦି ଶୋ କରିଦେଇଛନ୍ତି, ଏବଂ ନଜିର ଦେଖେଇଲୁ ଯେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବଣ୍ଡ କରିବା ପାଇଁ ଅର୍ଡ଼ର କରିଥିଲେ, ତାଙ୍କ ଉପରେ ହାଇକୋର୍ଟ ପ୍ରତି ଡେଲିକ୍ୱେଣ୍ଟ ଯେଉଁ ପିଲାଙ୍କ ନାଁରେ କେସ୍ ହେଇଥିଲା ସମସ୍ତଙ୍କ ପିଛା ଜଣକା 2-2 ହଜାର ଟଙ୍କା ଫାଇନ୍ ଦେବେ। ଏ କଥା ଦେଖେଇଲୁ। ଦେଖେଇଲା ପରେ ସେ ରହିଛନ୍ତି ନୀରବ। କିନ୍ତୁ କଥା ଉଠୁଛି ଏଇଟା ଜଗତସିଂହପୁର ଜିଲ୍ଲା ସାରା ହଜାର ହଜାର ସଂଖ୍ୟାରେ କେସ୍ ହେଉଛି ସାଧାରଣ ନିରୀହ ଲୋକଙ୍କ ନାଁରେ। ଆଣ୍ଟି ସୋସିଆଲ ନାଁରେ ହେଲା କ'ଣ ହେଲା ଅଲଗା କଥା, ସାଧାରଣ ନିରୀହ ଲୋକଙ୍କ ନାଁରେ କେସ୍ ହେଉଛି। ଆଚ୍ଛା, ନିରୀହ ଲୋକମାନଙ୍କ ନାଁରେ ଯେଉଁ କେସ୍ ହେଉଛି, ଗଣତାନ୍ତ୍ରିକ ଅଧିକାର ତାଙ୍କର କ୍ଷୁଣ୍ଣ ହେଉଛି। ତେଣୁ ସେ କ୍ଷୁଣ୍ଣର ପ୍ରତିବାଦରେ ଏଠି ଆଜି ମୁଁ 10ଟାରୁ 2ଟା ପର୍ଯ୍ୟନ୍ତ ଧାରଣା ଦେଉଛି। ମୋ ବନ୍ଧୁମାନେ ଯିଏ ଆସିଛନ୍ତି ମୋତେ ଟିକେ ସାହାଯ୍ୟ କରିବା ଏଇ କରିବା ପାଇଁ। ଆଉ ତେଣୁ ଧାରଣା ଦେଉଛି ଏଇଥିପାଇଁ ଯେ ଜିଲ୍ଲା ସାରା ଜନସାଧାରଣ ଜାଗ୍ରତ ହୁଅନ୍ତୁ। ଏ 107 କେସ୍ରେ ଯେଉଁଠି ବଣ୍ଡ ଦେବା କଥା ହେଉଛି, ବଣ୍ଡ ଦିଅନ୍ତୁ ନାହିଁ। ମୁଁ ସବୁ ଓକିଲମାନଙ୍କୁ, ଜିଲ୍ଲାର ସବୁ ଓକିଲମାନଙ୍କୁ ହାଇକୋର୍ଟ, ସୁପ୍ରିମକୋର୍ଟର ମାନେ ନିଷ୍ପତ୍ତି ସବୁ ପଠାଇଛି, ଯେଉଁ ଜାଗାରେ ବଣ୍ଡ ଦେବା ଦରକାର ପଡ଼ିବ ନାହିଁ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ, ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ। ଦେଖନ୍ତୁ, ଆମେ ସମାଜରେ ଚାଷ, ଚାଷୀ, ବେକାରୀ ଓ ସର୍ବୋପରି ଜନସାଧାରଣଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମୟରେ ଗଣତାନ୍ତ୍ରିକ ଧାରାରେ ସଚେତନ ସଭା, ଶୋଭାଯାତ୍ରା ଆଦି କରିଥାଉ। ୟା ଭିତରେ ଆମେ ସେମିତି କିଛି କରିନୁ ଯେଉଁଠି ବାରବାର 107 ଲଗେଇକି ବେଆଇନ ଭାବରେ ଆମ ଉପରେ 107 ଲଗାହେଉଛି। ଏଇ 107 ବେଆଇନ ଭାବରେ ଲଗାଯାଇଥିବାରୁ ଏହାର ପ୍ରତିବାଦରେ ଜଗତସିଂହପୁରର ସଚେତନଶୀଳ ନାଗରିକ, ବୁଦ୍ଧିଜୀବୀ ଭାବରେ ଏବଂ ଆଇନଜୀବୀ ଭାବରେ ବାସୁଦେବ ଭାଇନା ଏବଂ ଆଡ଼ଭୋକେଟ୍ ଗଗନ ଦାସ ଏବଂ ଅନ୍ୟାନ୍ୟ ଅନାମଚରଣ ପରିଡ଼ା, ଏମିତି ଅନେକ ବନ୍ଧୁ, ଆଇନଜୀବୀ ବନ୍ଧୁମାନେ, ବୁଦ୍ଧିଜୀବୀମାନେ ଆଜି ବସିଛନ୍ତି। ଏବଂ ଗୋଟେ ଜନ ଆନ୍ଦୋଳନକୁ, ଗୋଟେ ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାରକୁ ଯେତେବେଳେ ପ୍ରଦର୍ଶନ କଲାବେଳେ ଜନ ଆନ୍ଦୋଳନକୁ ଦମନ କରାହେଉଛି, ଏ ଦମନକୁ ର ପ୍ରତିବାଦରେ ଯେତେବେଳେ ସତ୍ୟକୁ ଖୁଲାସା କରିବା ପାଇଁ ବସିଛନ୍ତି ବୁଦ୍ଧିଜୀବୀମାନେ, ଆମେ ମଧ୍ୟ ସମର୍ଥନରେ ଏକଥା ବସିଛୁ, ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମର କହିବାର କଥା ଯେ ଗୋଟେ ରାଷ୍ଟ୍ରରେ ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାର ଯାହା ଅଛି, ତାକୁ ଆମେ ସାବ୍ୟସ୍ତ କରିବା ପାଇଁ ଯାହା ସଚେତନ କାର୍ଯ୍ୟକ୍ରମ, ଏ କଥା କରିବାରେ ଅଡ଼ୁଆ କେଉଁଠି ରହୁଛି? ତାହେଲେ ବାରବାର କାହିଁକି 107 ଲଗା ହେଉଛି? ଏ ତ ଆଜିର ଉଦ୍ଦେଶ୍ୟ ରହିଛି। ଆଉ ଆମେ ବିଶେଷ ଭାବରେ ଚାହୁଁଛୁ ଜଗତସିଂହପୁର ମାଟିର ନ୍ୟାଯ୍ୟ ଦାବି ସରକାରୀ ମେଡ଼ିକାଲ କଲେଜ ଏବଂ ଚାଷ, ଚାଷୀର ସୁରକ୍ଷା ପାଇଁ ଯେତେ କଥା କୁହାହେଇଛି, ସେ ଜଳସେଚନ, ଜଳ ନିଷ୍କାସନ ଠାରୁ ଶୀତଳ ଭଣ୍ଡାର ଏବଂ କୃଷି ଭିତ୍ତିଭୂମି ଜରିଆରେ, କୃଷିଭିତ୍ତିକ ଶିଳ୍ପ ଜରିଆରେ ବେକାରୀମାନଙ୍କ ନିଯୁକ୍ତି କଥା କହୁଛୁ ଏବଂ ଚାଷୀର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ମଧ୍ୟ ଆମ ନ୍ୟାଯ୍ୟ ପ୍ରସଙ୍ଗ। ସ୍ୱାମୀନାଥନ କମିଟି ସରକାର କହିଲେ, ଅଦ୍ୟାବଧି ହେଲା ନାହିଁ। ଧାନର ରେଟ୍ ଦେଢ଼ ଗୁଣ ହେବ, ହେଲା ନାହିଁ। ଚାଷୀର ଆୟ 2 ଗୁଣ କଥା, ଏ କଥା ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଷୀର ଯେତେ ପ୍ରସଙ୍ଗ, ଆମେ ଗୋଟେ ତାଳଦଣ୍ଡା ମାଛଗାଁ କେନାଲ, ଯେଉଁଠିକି କଟକ ନର୍ଦ୍ଦମା ପାଣି ଦ୍ୱାରା ଆମେ ଏବେ ବି ପ୍ରଦୂଷିତ, ରୋଗାକ୍ରାନ୍ତ ହେଉଛୁ, ବିଭିନ୍ନ ମୌଳିକ ପ୍ରସଙ୍ଗ ରହୁଛି। ତେଣୁ ଏ ପ୍ରସଙ୍ଗକୁ ନେଇକରି ଗଣତାନ୍ତ୍ରିକ ଧାରାରେ ଜନ ଆନ୍ଦୋଳନ ଚାଲିଛି। ସେ ଜନ ଆନ୍ଦୋଳନ ସତ୍ୟାଗ୍ରହ ଧାରାରେ ଚାଲୁଛି ଏବଂ ଏ କଥା ମଧ୍ୟ ଆମର ସ୍ୱାଧୀନତା ଲଢ଼େଇ ପାଇଁ ଯେମିତି ହେଇଥିଲା, ଆଜି ମଧ୍ୟ ଅନେକ ଦିଗରୁ ଆମେ ସାମାଜିକ ଅର୍ଥନୈତିକ ସମସ୍ୟାକୁ ନେଇ ଲଢ଼ୁଛୁ। ସେ ଲଢ଼େଇ ଚାଲିବ। କିନ୍ତୁ ସେ ଲଢ଼େଇ କଲାବେଳେ ଯେଉଁ ବେଆଇନ ଭାବରେ ଶାସନ ପ୍ରଶାସନ ବା ସରକାର ପ୍ରଶାସନ ଯେଉଁଭଳି ଭାବରେ ଆମକୁ ବିଭିନ୍ନ ମିଥ୍ୟା କେସ୍ ଲଗାଉଛନ୍ତି, ତାର ପ୍ରତିବାଦରେ ଯେତେବେଳେ ବୁଦ୍ଧିଜୀବୀମାନେ ଓହ୍ଲେଇଛନ୍ତି, ଆମେ ଏହାକୁ ସାଧୁବାଦ ଜଣାଇକି ସମର୍ଥନ କରି ବସିଛୁ। ଏହା ହେଉଛି କହିବା।